ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତରେ ରେଖା ନଥିବା, ହାତରେ ଯଦି ରେଖା ନାହିଁ ବା ହାତରେ ବହୁତ କମ୍ ରେଖା ରହିବା, ମୁଖ୍ୟ ମୁଖ୍ୟ ରେଖା ହାତରେ କେତେକ ବ୍ୟକ୍ତିଙ୍କ ହାତରେ ମାତ୍ର ଦୁଇଟି ରେଖା ଦେଖାଯାଉଥିବ, ଯେ ଜୀବନ ରେଖା ଆଉ ହୃଦୟ ରେଖା, ଆଉ କୌଣସି ରେଖା ଦେଖାଯାଉନଥିବ, ତାହେଲେ ସେ ବ୍ୟକ୍ତିର ଭାଗ୍ୟଫଳ କ'ଣ, ତାର ଭବିଷ୍ୟତ କ'ଣ, ସେ ବ୍ୟକ୍ତିର କର୍ମ କ'ଣ, ସେ କ'ଣ କିଛି ରୋଜଗାର କରୁନି ନା ପାଠ ପଢ଼ିନି ନା କ'ଣ କରୁନି, ତା ନୁହେଁ। ଯଦି ହାତରେ ଜୀବନ ରେଖା, ମସ୍ତିଷ୍କ ରେଖା, ଏ ଦୁଇଟି କିନ୍ତୁ ନିଶ୍ଚିତ ହାତରେ ପରିଲକ୍ଷିତ ହୁଏ ପ୍ରତ୍ୟେକ ବ୍ୟକ୍ତିଙ୍କର। ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା, ତାପରେ ଏଇଟା ହେଉଛି ମସ୍ତିଷ୍କ ରେଖା, ହୃଦୟ ରେଖା। ମସ୍ତିଷ୍କ ରେଖା ଟିକିଏ ନାକୁ ଦେଖାଯାଏ। ପ୍ରାୟ ବ୍ୟକ୍ତିଙ୍କର ଭାଗ୍ୟରେଖା ଦେଖାଯାଏନି, ହାତରେ ନଥାଏ। ଭାଗ୍ୟରେଖା ଯଦି ହାତରେ ନଥାଏ, ଯଦି ହାତ ଟାଣୁଆ ଚମଡ଼ା ହୋଇଥାଏ, ଟାଁସା ହାତ ଟାଣୁଆ ହେଇଥାଏ, ତାହେଲେ ସେ ବ୍ୟକ୍ତି ଦୁର୍ଭାଗ୍ୟର ଶିକାର ହୁଏ, ଅର୍ଥାତ୍ ତାର ରୋଜଗାର ସମ୍ବନ୍ଧୀୟ କଷ୍ଟ ଉଠେ, ଅର୍ଥାତ୍ ସେ ଜୀବନ ଯାକ ରୋଜଗାର କରିପାରେନି। ଯଦି ହାତ ପାପୁଲିରେ ମାତ୍ର ଦୁଇଟି ରେଖା, ହୃଦୟ ରେଖା ଏବଂ ଜୀବନ ରେଖା ଦେଖାଯାଉଛି, ଆଉ ଅନ୍ୟାନ୍ୟ ରେଖା ନାହିଁ, ହାତ ପାପୁଲି ଯଦି କୋମଳ, ଗଦି ଭଳିଆ କୋମଳ ହୋଇଛି ଏବଂ ପିଙ୍କ କଲର୍ର ହେଇଛି, ପଦ୍ମ ଫୁଲ କଲର୍ର, ପଦ୍ମ ଫୁଲ ରଙ୍ଗର, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ବହୁତ ଧନୀ, ଭାଗ୍ୟଶାଳୀ ହେଇପାରେ। ଯେଉଁମାନଙ୍କର କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଯୋଡ଼ିଏ ରେଖା ମାତ୍ର ଦେଖାଯାଏ, ସେମାନଙ୍କର ପୈତୃକ ଧନ ସମ୍ପତ୍ତି ପ୍ରଚୁର ଥାଏ, ପୂର୍ବାର୍ଜିତ ସମ୍ପତ୍ତି, ଧନ ସମ୍ପତ୍ତି ଅନେକ ଥାଏ। ତେଣୁକରି ସିଏ ବିନା ପରିଶ୍ରମରେ, ବିନା ଚେଷ୍ଟାରେ, ବିନା ଉଦ୍ୟମରେ ଧନ ରୋଜଗାର କରିପାରନ୍ତି। ତେଣୁକରି ତାଙ୍କର ହାତରେ ଏଇଭଳି ଭାବରେ କୌଣସି ଭାଗ୍ୟରେଖା ଦେଖାଯାଏନି ଏବଂ ହାତରେ ମଧ୍ୟ କୌଣସି କଟାକଟି ରେଖା, କୌଣସି ଜାଲ ରେଖା, କୌଣସି ଦୂଷିତ ରେଖା ମଧ୍ୟ ନଥାଏ। ଖାଲି ଯୋଡ଼ିଏ ମାତ୍ର ରେଖା, ହୃଦୟ ରେଖା ଏବଂ ଜୀବନ ରେଖା, ଦୁଇଟି ରେଖା ଦେଖାଯାଏ। ଯେଉଁମାନଙ୍କର ପୂର୍ବାର୍ଜିତ ଅନେକ ଧନ ସମ୍ପତ୍ତି ଅଛି, ପିଲାମାନେ ତାଙ୍କର ପୈତୃକ ରୋଜଗାରରେ ଚଳିଯାଆନ୍ତି। ସେପରି ବ୍ୟକ୍ତିମାନଙ୍କ ହାତରେ କିଛି ରେଖା ଦେଖାଯାଏନି, ମାତ୍ର ଦୁଇଟି ରେଖା ଦେଖାଯାଏ। ଯଦି ହାତ ପାପୁଲି କୋମଳ ହେଇଛି, ତାହେଲେ ସେ ଭାଗ୍ୟଶାଳୀ ଅଟନ୍ତି, ଧନବାନ ଅଟନ୍ତି। ପୂର୍ବାର୍ଜିତ ଧନ ଯୋଗୁଁ ବା ପୂର୍ବାର୍ଜିତ ପୈତୃକ ଧନ ଯୋଗୁଁ ସେ ସୁଖରେ ରହିପାରନ୍ତି। ଯଦି ହାତ ପାପୁଲି ଟାଣୁଆ, ଟାଁସା ଏବଂ ମୋଟା ଚମଡ଼ା, ଭାଗ୍ୟରେଖା ଉପସ୍ଥିତ ନାହିଁ, ମସ୍ତିଷ୍କ ରେଖା ଉପସ୍ଥିତ ନାହିଁ, ଖାଲି ଯୋଡ଼ିଏ ରେଖା ଅଛି, ତାହେଲେ ସେ ବ୍ୟକ୍ତି ଭାଗ୍ୟହୀନ, ଅଭାବ ଅନଟନରେ ଚଳେ। ଜୀବନରେ ଜୀବନ ଯାକ ତାର ଭାଗ୍ୟ ସାଥ ଦିଏନି, କୌଣସି କାର୍ଯ୍ୟରେ ସେ ସଫଳତା ପାଏନି, ପ୍ରତ୍ୟେକ କାର୍ଯ୍ୟରେ ତାର ବିଫଳତା ଆସେ। ଯଦି ହାତରେ ଜମା ରେଖା ନାହିଁ, ଟାଣ ପାପୁଲି, ତାହେଲେ ସେ ବ୍ୟକ୍ତି ଜୀବନ ଯାକ ସଂଘର୍ଷ କରି ତା ଜୀବନ ଜୀବିକା ଅର୍ଜନ କରେ। ନାହିଁ ତାର ପାଠପଢ଼ା ହୁଏ ଭଲ, ନାହିଁ ତାର ରୋଜଗାର ଭଲ ହୁଏ, ନାହିଁ ତାର ବୈବାହିକ ଜୀବନରେ ସୁଖ ଆସେ, କୌଣସି କ୍ଷେତ୍ରରେ ମଧ୍ୟ ସୁଖ ଦେଖାଯାଏନି। ଏବଂ ଯଦି ହାତରେ ରେଖା ନାହିଁ, ସାମାନ୍ୟ ଦୁଇଟି ରେଖା ଦେଖାଯାଉଛି, ହାତ ପାପୁଲି ଟାଣୁଆ ଚମଡ଼ା, ଟାଣୁଆ ପାପୁଲି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ପରମାୟୁ ମଧ୍ୟ ହାନି ଘଟେ। ଅନେକ ପ୍ରକାର ତାର ଘର ପାରିବାରିକ ଜୀବନ ଉପରେ ଅନେକ ପ୍ରକାର କୁପ୍ରଭାବ ପଡ଼େ, ଆର୍ଥିକ ଅଭାବ ଅନଟନ ଦେଖାଯାଏ ଏବଂ ତାର ସମାଜରେ ନିନ୍ଦା ତିରସ୍କାର, କୌଣସି ପ୍ରକାର ଯଶ ମିଳେନି, ତାକୁ କୌଣସି ପ୍ରକାର ଘର ଲୋକଙ୍କ ସପୋର୍ଟ ମଧ୍ୟ ମିଳେନି। ଯଦି ହାତରେ ଜମା ରେଖା ଦେଖାଯାଉନି, ମାତ୍ର ଦୁଇଟି ରେଖା ଦେଖାଯାଉଛି, ଆଉ ଯଦି ଦୁଇଟି ରେଖା ଦେଖାଯାଉଛି, କୋମଳ ହାତ ପାପୁଲି ନରମ, ତାହେଲେ ତାହାର ଯଦି କୋମଳ ହାତ ପାପୁଲି ଏବଂ ପିଙ୍କ କଲର୍ର ପଦ୍ମ ଫୁଲ ରଙ୍ଗର ସଦୃଶ ହାତ ପାପୁଲି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଧନୀ, ତାର ପୂର୍ବାର୍ଜିତ ସମ୍ପତ୍ତି, ପୈତୃକ ସମ୍ପତ୍ତି ଯୋଗୁଁ ସେ ଧନ ବିଳାସ ବ୍ୟସନ ଭୋଗ ପାଏ ଧନ ଯୋଗୁଁ। ଆଉ ଯଦି ହାତ ପାପୁଲି କଠୋର, ଟାଣୁଆ, ଜମା ରେଖା ହାତରେ ଦେଖାଯାଉନି, ତାହେଲେ ନିଶ୍ଚିତ ଭାବରେ ଇଏ ଭାଗ୍ୟ ବାଧା, ଭାଗ୍ୟ ଉନ୍ନତିରେ ବାଧା, କର୍ମରେ ବାଧା, ପାରିବାରିକ ଜୀବନରେ ବାଧା, ଅନେକ ପ୍ରକାର ଜୀବନ ଦୁଃଖ, ଝଡ଼ଝଞ୍ଝା ଏବଂ କଷ୍ଟରେ ଜୀବନ କଟେ। ଯଦି ହାତ ପାପୁଲିରେ କୌଣସି ରେଖା ଦେଖାଯାଉନି, ସାମାନ୍ୟ ଭାବରେ ଦୁଇଟି ରେଖା ଦେଖାଯାଉଛି, ଏହା ମଧ୍ୟ ଖରାପ ଲକ୍ଷଣ। ଯଦି ହାତ ପାପୁଲିରେ ଯେପରି ଅଧିକା ରେଖା ଦେଖାଯିବା ଖରାପ ଲକ୍ଷଣ, ହାତରେ ବିଲକୁଲ ରେଖା ନଥିବା ତାହା ମଧ୍ୟ ଖରାପ ଲକ୍ଷଣ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଚ୍ୟାନେଲଟିକି ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।